କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଶ୍ରୀ ବିଦ୍ୟା ଭାଟିକା ତରଫରୁ ଆଜି ବନ ମହୋତ୍ସବ ପାଳିତ ହୋଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଅନିଲ କୁମାର ଚାଉଡ଼ା ଓ ବିଦ୍ୟାଭାଟିକାର ଶିକ୍ଷୟିତ୍ରୀ ନିବେଦିତା ସାହୁ, ବନଶ୍ରୀ ବେହେରା, ପ୍ରିୟଙ୍କା ମହନ୍ତ, ତୁଳସୀ ମହନ୍ତ, ସାବିତ୍ରୀ ନାୟକ, ପୂର୍ଣ୍ଣିମା ସେଠୀ, ଅଭିଭାବକ ସନ୍ଧ୍ୟାରାଣୀ ମହନ୍ତ, ସଞ୍ଜୀବ ବେହେରା, ସୁମିତ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଜ୍ଞାନଲୋଚନ ଗିରି ପ୍ରମୁଖ ଉପସ୍ଥିତ ରହି ଆଜି ବନ ମହୋତ୍ସବ ପାଳନ କରିଛନ୍ତି। ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ଥିଲା କୁନି କୁନି ପିଲାମାନଙ୍କୁ ଗଛ ଲଗାଇବା ଏବଂ ସେଥିରୁ କ'ଣ ଲାଭ ମିଳିବ ବୁଝାଇବା ସହିତ ସମସ୍ତଙ୍କୁ ଗଛ ବଣ୍ଟନ କରାଯାଇଥିଲା।
ସାର୍, ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମହନ୍ତ। ଆମ ଘର ଚେମଣା। ମୋ ଝିଅ ଏଇ ସ୍କୁଲ ଶ୍ରୀ ବିଦ୍ୟା ବାଟିକାରେ ପାଠ ପଢ଼େ। ସାର୍, ଆଜି ବନ ମହୋତ୍ସବ ପାଇଁ ଏଇ ବିଦ୍ୟାଳୟରେ ବୃକ୍ଷରୋପଣ କରାଗଲା ଏବଂ ଛୁଆମାନଙ୍କୁ ବୃକ୍ଷ ବଣ୍ଟନ ମଧ୍ୟ କରାଗଲା। ସାର୍, ବୃକ୍ଷ ହେଉଛି ଆମ ସମସ୍ତଙ୍କର ଜୀବନ। ବୃକ୍ଷ ହିଁ ହେଉଛି ଆମର ସମ୍ପଦ। ଆଜିକାଲି ବୃକ୍ଷ ସମସ୍ତେ ଲଗେଇବା ନିହାତି ଜରୁରୀ, କାହିଁକି ନା ଆଜିକାଲି ଯେମିତି ପରିବେଶ ଆମର ଦୂଷିତ ହେଲାଣି, ଯେମିତି କାର୍ବନ ଡାଇଅକ୍ସାଇଡ଼, ଗାଡ଼ି ମଟର, କଳକାରଖାନା ପାଇଁ। ସେଥିପାଇଁ ଆମର ଗଛଟେ ଲଗାଇବା ନିହାତି ଜରୁରୀ, କାହିଁକିନା ଗଛ ଆମକୁ ଅକ୍ସିଜେନ୍ ଦେବ। ସୁସ୍ଥ ମୁକ୍ତ ଅମ୍ଳଜାନ ପାଇଁ ଆମକୁ ସମସ୍ତଙ୍କୁ ଗଛ ଲଗାଇବା ନିହାତି ଦରକାର।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।